ହଁ ମାନି, ଡକ୍ଟର ପୁରା ଠିକ୍ କଥା କହୁଛନ୍ତି।
କେତେ ଗୁଡ଼ିଏ ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିବ, ତାପରେ ଜଣାପଡ଼ିବ ଆମେ ଆଗକୁ କ'ଣ କରିବା। ମିଷ୍ଟର ଜୟଦେବ।
ଆଜ୍ଞା ଡକ୍ଟର।
ମ୍ୟାଡ଼ାମ୍ ଆଜି ରାତିଟା ଆଡ଼ମିଟ୍ ରହିବେ, ଇଏ ବହୁତ ଜରୁରୀ।
ନର୍ସ ଏମିତି ଦୌଡ଼ି କ'ଣ ପାଇଁ ଗଲେ? କିଛି ଅସୁବିଧା ହେଲା କି?
ଆରେ କ'ଣ ହେଲା କ'ଣ? ତମେ ଦି ଜଣ ଏମିତି ମୁହଁ ଶୁଖେଇ କ'ଣ ପାଇଁ ଛିଡ଼ା ହେଇଛ?
ସାଇଡ଼୍ ଦିଅନ୍ତୁ, ସାଇଡ଼୍ ଦିଅନ୍ତୁ।
ଡକ୍ଟର, କ'ଣ ହେଇଛି କ'ଣ?
ମୋତେ ଆଗେ ଚେକ୍ କରି ଦିଅନ୍ତୁ, ତାପରେ ମୁଁ କହୁଛି ଆପଣଙ୍କୁ। Mani madam, Mani madam, Mani madam, ଆପଣ କିଛି ଅସୁବିଧା ଫିଲ୍ କରୁଛନ୍ତି କି? ସିଷ୍ଟର, ତାଙ୍କ ସ୍ୱାମୀକି ଡାକ, ଜଲ୍ଦି ଯାଅ। ମାନି ମ୍ୟାଡ଼ାମ୍, କିଛି କୁହନ୍ତୁ ପ୍ଲିଜ୍।
ସାର୍, ଆପଣଙ୍କୁ ଡାକୁଛନ୍ତି, ଟିକେ ଜଲ୍ଦି ଆସନ୍ତୁ।
ସିଷ୍ଟର, କ'ଣ ହେଇଛି କ'ଣ? ମୋତେ ପ୍ଲିଜ୍ ତ କୁହନ୍ତୁ।
କଣ୍ଡିସନ ବହୁତ ଖରାପ।
ଆଜ୍ଞା ଚାଲ।
ନେ ଠାକୁରଙ୍କ ଫୁଲ ନେ, ଏଇଟା ମାନିଙ୍କ ମୁଣ୍ଡରେ ଛୁଆଇଁ ଦେବୁ।
ହଁ ହଁ। ଡକ୍ଟର, କ'ଣ ହେଇଛି ମାନିଙ୍କର? କିଛି ସମୟ ପୂର୍ବରୁ ତ ସେ ପୁରା ଠିକ୍ ଥିଲେ ନା?
ସେଥିପାଇଁ ତ କହିଲି, ତାଙ୍କ କଣ୍ଡିସନ୍ ବହୁତ କ୍ରିଟିକାଲ୍ ଅଛି, ତାଙ୍କୁ ଅବଜରଭେସନ୍ ରଖିବାକୁ ପଡ଼ିବ ଆଉ ତାଙ୍କ ପଲ୍ସ ବି ଫ୍ଲକ୍ଚୁଏଟ୍ କରୁଛି।
ତାହେଲେ ଏବେ କ'ଣ କରାଯିବ?
ଆପଣ ଏଇଠି ରୁହନ୍ତୁ, ଯାହା ଟ୍ରିଟମେଣ୍ଟ କରିବା କଥା ଆମେ ସବୁ କରିସାରିଛୁ। ଯଦି କିଛି ଇମ୍ପ୍ରୁଭମେଣ୍ଟ ନ ହୁଏ ଆଉ ବ୍ରିଦିଂରେ ଏମିତି ଅସୁବିଧା କଣ୍ଟିନ୍ୟୁ କରେ, ତାହେଲେ ମ୍ୟାଡ଼ାମକୁ ଆମକୁ ଭେଣ୍ଟିଲେଟର ରଖିବାକୁ ପଡ଼ିବ।
ମାନି, ମାନି, ତୁମକୁ କ'ଣ ବହୁତ ଜୋର କଷ୍ଟ ହେଉଛି? ମାନି,
ନେ ଠାକୁରଙ୍କ ଫୁଲ ନେ, ଏଇଟା ମାନିଙ୍କ ମୁଣ୍ଡରେ ଛୁଆଇଁ ଦେବୁ।
ମାନି,